ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଲାନି ଜଟିଳ ସ୍ଥିତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଛେନାପଦି କାର୍ଯ୍ୟାଳୟଠାରେ ଆଜି ଜୋନ୍ ସ୍ତରୀୟ ବୈଠକ ଚାଲିଥିବା ବେଳେ ପୁରୁଣା କର୍ମୀମାନଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବରୁ ଯେଉଁ କର୍ମୀମାନେ ବିଜୁ ଜନତା ଦଳ ପାଇଁ ସଙ୍କଟ ମୋଚନ ଥିଲେ, ବର୍ତ୍ତମାନ ସେହି କର୍ମୀ ପାଇଁ ଦଳ ପାଇଁ ଅଲୋଡ଼ା। ଆଜି ଜୋନ୍ ସ୍ତରୀୟ ବୈଠକରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକ, ବିଧାୟକ ଭାଗୀରଥୀ ସେଠୀ ଉପସ୍ଥିତ ଥିବାବେଳେ ପୁରୁଣା କର୍ମୀ ଓ ସଂଗଠକଙ୍କୁ ଉପସ୍ଥିତ ନଥିବା ବେଳେ କର୍ମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଧାୟକ ଭାଗୀରଥୀ ସେଠୀଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଭାଗୀରଥୀଙ୍କ ପାଇଁ ପଡ଼ିବ କି ମହଙ୍ଗା? କିପରି ସନ୍ତୁଷ୍ଟ କରିବେ ଦଳୀୟ କର୍ମୀଙ୍କୁ ଭାଗୀରଥୀ? ବିରୋଧୀଙ୍କ ଅପେକ୍ଷା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଭାଗୀରଥୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ବେଳ ଥାଉ ଥାଉ ଘର ନ ସଜାଡ଼ିଲେ ଆଗକୁ ବିପଦ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।